ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତ ଗୁରୁ ମୁଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତମେବ ମାତା ସବିତା ତମେବ ତମେବ ବନ୍ଧୁ ସଖା ତମେବ ତମେବ ବିଦ୍ୟା ତମେବ ସର୍ବ। ଆନନ୍ଦ କନ୍ଦ ସଚିଦାନନ୍ଦ ଚିର ଚିନ୍ମୟ ଅଶରଣ ଶରଣ ଅବ୍ୟର୍ଥ ବ୍ୟର୍ଥର କାରଣ ଅନାଦି ପୁରୁଷ ନିରଞ୍ଜନ ବିଶ୍ୱ ସମ୍ରାଟ ଶ୍ରୀମାନ ଶ୍ରୀ ସତ୍ୟ ନାରାୟଣ ପୂଜା ଅର୍ଥେ ସମ୍ପୂର୍ଣ୍ଣ ସାଗରେ। ଉତ୍କଳ ଜନନୀ ଭାରତୀ ବାଗବାଦିନୀ ସିନ୍ଧୁ ନନ୍ଦିନୀ ବିଦ୍ୟା ପ୍ରଦାୟିନୀ ହଂସ ବାହିନୀ ଉତ୍କଳିଆ ଜଗତ ଜନନୀ ମା ସରସ୍ୱତୀ ନାମ ଅର୍ଥେ ବୋଲ ମନ ଆନନ୍ଦ ସାଗରେ। ବିଘ୍ନ ହରଣ ମଙ୍ଗଳ କରଣ ଗୌରୀ ପୁତ୍ର ଗଣେଶଙ୍କ ନାମ ଅର୍ଥେ ବୋଲ ଆନନ୍ଦ ସାଗରେ। ଅଷ୍ଟ ସିଦ୍ଧି ନବନିଧି ଦାତା ମଙ୍ଗଳ ମୂର୍ତ୍ତି ପବନ ସୁତ ହନୁମାନଙ୍କ ନାମ ଅର୍ଥେ ବୋଲ ଆନନ୍ଦ ସାଗରେ। ଏ ଗ୍ରାମର ସମସ୍ତ ଇଷ୍ଟ ଦେବାଦେବୀ ନାମ ଅର୍ଥେ ବୋଲ ଆନନ୍ଦ ସାଗରେ। ପାଳା ଉଦ୍ୟତ କର୍ତ୍ତା ପାଲା ଯଜମାନ ପାଳା ଶ୍ରୁତାର ନାରାୟଣ ମହାପ୍ରଭୁ ମଙ୍ଗଳ କରନ୍ତୁ ବୋଲ ଆନନ୍ଦ ସାଗରେ। କୃଷ୍ଣାୟ ବାସୁଦେବାୟ ନନ୍ଦ ଗୋପ କୁମାରାୟ ଗୋବିନ୍ଦାୟ ନମୋ ନମଃ। ହେ ବାପା, ନନାମଂ ସଦୃଶଂ ଜ୍ଞାନ, ନନାମଂ ସଦୃଶଂ ପୁଣ୍ୟ, ନନାମଂ ସଦୃଶଂ ଫଳ, ନନାମଂ ସଦୃଶଂ ଧ୍ୟାନ, ନନାମଂ ସଦୃଶଂ ଜ୍ଞାନ, ନନାମଂ ସଦୃଶଂ ଗତି। ରେ ବାପା ମାନେ, ସକଳ ଶାସ୍ତ୍ର ସକଳ ପୁରାଣ କହେ ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ।
ନାମ ବ୍ରହ୍ମ ସାର, ନାମ ବ୍ରହ୍ମ।
ବିନା ଏ ସଂସାରେ ହରି ନାମରେ ଜ୍ଞାନ, ହରି ନାମରେ ଧ୍ୟାନ, ହରି ନାମରେ ଗତି।
ନାହିଁ ପ୍ରତିକା। ହରି ନାମରେ ଗତି।
ଏ ବାପା, ଏ ସଂସାର ଗୋଟିଏ ଭବସାଗର ଅଟେ। କି ସାଗର ଅଟେ?
ଭବସାଗର।
ସଂସାର ଯେବେ ଭବସାଗର ଅଟେ, ହରି ନାମ ଗୋଟେ ନୌକା। ଏ ଜୀବ ହରି ନାମ ଆଶ୍ରୟ କରି, ଏ ଜିଭ୍ୟା ରାମ ନାମ ପାଠ କରି, ଏ ନେତ୍ର ହରି ଦର୍ଶନ କରି, ଏ ମନ ହରି ନାମ ଧ୍ୟାନ କରି, ଏ ଭବ ସଂସାର ପାରି ହେବା ନିମନ୍ତେ ପାଲା ଯଜମାନ ନାୟକ ପରିବାର ବର୍ଗ ଆଜି ତାଙ୍କ ସୁପୁତ୍ରର ମଙ୍ଗଳ ପାଇଁ ନାରାୟଣ ପୂଜା ଦେଲେ। କାହିଁକି ଦେଲେ ରେ ବାପା? ମାନବ ଜାତିର ଉଦ୍ଧାର ନିମନ୍ତେ। ଅଖିଳ ବ୍ରହ୍ମାଣ୍ଡ ସ୍ୱାମୀ ନାରାୟଣ ଜଗନ୍ନାଥ ପ୍ରଭୁଙ୍କର, ଯିଏକି ପରମ ବ୍ରହ୍ମ, ଅନେକ ବ୍ରହ୍ମାଣ୍ଡର ଯେ ସ୍ୱାମୀ ଅଟେ ବାପା, ସେହି ପରମ ପିତା ପରମେଶ୍ୱର ମହାପ୍ରଭୁଙ୍କ ପୂଜା ଦେଲେ। ପାଞ୍ଚ ମନ 25 ପ୍ରକୃତି ଏକତ୍ର କରି ଧ୍ୟାନ କରି ବାପା, ଓଡ଼ିଆ ମାଟିରେ ବିରାଜମାନ କରିଅଛି ମୋ କଳା ଶ୍ରୀମୁଖ ବଡ଼ ଠାକୁର ପଞ୍ଚ ନାରାୟଣ ଆହ୍ୱାନ କରିବା, ଡାକିବା ରାମା ଓ।